ଜୟ ଶ୍ରୀକୃଷ୍ଣ। ଅଙ୍ଗଶ୍ୟାମଲିମଚ୍ଛଟା ବିରବିତ ମନ୍ଦିକୃତେନ୍ଦିବର ଜାଡ଼୍ୟಂ ଜାଗୁଡ଼ಂ ରଚିସଂ ବିଦଧଟಂ ପଟାମ୍ବରସ୍ୟ ଶ୍ରିୟ ବୃନ୍ଦାରଣ୍ୟಂ ନିବାସିनं ହୃଦି ଲସଦ୍ଧାମଭିରାମଦରಂ ରାଧାସ୍କନ୍ଦ ନିବେଶିତ ଜଲଭୁଜಂ ଧ୍ୟାୟେ ମଦାମଦରମ୍। ଜୟ ଶ୍ରୀକୃଷ୍ଣ। ପ୍ରିୟାତ୍ମନ, ଆଜି ପବିତ୍ର ଅଁଳା ନବମୀ ଏବଂ ଶ୍ରୀ ରାଧାରାଣୀଙ୍କର ଦିବ୍ୟ ପାଦ ଦର୍ଶନ। ଏହି ଶୁଭ ଅବସରରେ ମୁଁ ଜଗନ୍ନାଥ ଦାସ ମୋ ଦିଗପହଣ୍ଡି ଖବର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ ଜଣାଉଛି। ଆପଣମାନଙ୍କର ଦିନ ମଙ୍ଗଳମୟ ହଉ। ପ୍ରିୟାତ୍ମନ, ଆଜିର ଏହି ଦିବସରେ ଅଁଳା ବୃକ୍ଷର ବିଶେଷ ମହିମା ରହିଛି। ଅଁଳା ବୃକ୍ଷକୁ ମହାଲକ୍ଷ୍ମୀଙ୍କର ସ୍ୱରୂପ ବା ପ୍ରତୀକ କୁହାଯାଉଛି ଶାସ୍ତ୍ରରେ। ଆଜିର ଏହି ଦିବସରେ ଅଁଳା ବୃକ୍ଷ ମୂଳରେ ବସି ଗୋଟିଏ ଘିଅ ଦୀପ ପ୍ରଜ୍ୱଳିତ କରି ଯିଏ ପ୍ରଣାମ କରନ୍ତି, ପୂଜା କରନ୍ତି, ସେମାନଙ୍କ ଘରେ ମାତା ମହାଲକ୍ଷ୍ମୀ ଏକ ବର୍ଷ ପର୍ଯ୍ୟନ୍ତ ଧନଧାନ୍ୟ ପ୍ରଦାନ କରନ୍ତି। ଏଭଳି ଶାସ୍ତ୍ରର ମାନ୍ୟତା ଅଛି। ରାଧାରାଣୀଙ୍କର ପାଦ ଦର୍ଶନର ଅନେକ କାରଣ, ଅନେକ କଥା ରହିଛି ଶାସ୍ତ୍ରରେ। ଆମେ ଗୋଟିଏ ସୁନ୍ଦର କଥା ଆଲୋଚନା କରିବା। ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରେ ଗୋଚାରଣ କରନ୍ତି ଏବଂ ଭଗବାନ ଗୋଚାରଣ କରିବା ସମୟରେ କେଉଁ ଦିଗକୁ ଯିବେ, କେଉଁ ପଟେ ଯିବେ, ଗୋପୀମାନଙ୍କୁ କହିଦେଇଥାନ୍ତି, ଯାହାଦ୍ୱାରା ଗୋପୀମାନେ ମଧ୍ୟ ସେଇ ଦିଗରେ ଯେଉଁପଟେ କୃଷ୍ଣ ଯାଇଥିବେ ସେଇପଟେ ହିଁ ଦହି ବିକ୍ରି କରିବା ପାଇଁ ଯାଆନ୍ତି। ଜଣେ ଗୋପୀ କହୁଛନ୍ତି, ଚଲୋ ସଖୀ ଅବ ଚଲିଓ ଯାହା ମିଲେ ବ୍ରଜରାଜ, ଗୋରସ ବେଚତ ହରି ମିଲେ ଏକ ପନ୍ଥ ଦଉ କାଜ। ଗୋପୀମାନେ କହୁଛନ୍ତି, ହେ ସଖୀ, ଆମେ କେଉଁ ପଟେ ଯିବା? ଯେଉଁପଟେ ଶ୍ରୀକୃଷ୍ଣ ଗୋଚାରଣ କରିବା ପାଇଁ ଯାଇଛନ୍ତି, ଆମେ ସେଇପଟେ ଯିବା। କାରଣ କଣ ନା ଆମ ଦହି ବିକା ବି ହେଇଯିବ ଏବଂ କୃଷ୍ଣ ଦର୍ଶନ ବି ହେଇଯିବ। ପ୍ରିୟ ସଜ୍ଜନ, ଦିନକର କଥା, ଶ୍ରୀକୃଷ୍ଣ ଗୋଚାରଣ ନିମନ୍ତେ ଯାଇଛନ୍ତି, କିନ୍ତୁ ଗୋପୀମାନଙ୍କ ରାଧାରାଣୀଙ୍କୁ କାହାକୁ ଜଣେଇ ନାହାନ୍ତି। ଯେତେବେଳେ ଗୋପୀମାନେ ଖବର ପାଇଲେ କୃଷ୍ଣ ଆମକୁ ନ କହି ଗାଈ ଚରାଇବା ପାଇଁ ଯାଇଛନ୍ତି, ସେହି ସମୟରେ ଗୋପୀମାନେ ରାଧାରାଣୀଙ୍କୁ ନିବେଦନ କଲେ, ହେ ରାଧାରାଣୀ, କୃଷ୍ଣ ବିଭିନ୍ନ ଛଦ୍ମ ରୂପ ଧରି ଆମ ପାଖରେ ଆସି ଆମକୁ ଆନନ୍ଦ ପ୍ରଦାନ କରନ୍ତି। କେତେବେଳେ ଯୋଗୀ ରୂପ ଧରି ଆସନ୍ତି, କେତେବେଳେ ଚୁଡ଼ି ବିକାଳି ରୂପରେ ଆସନ୍ତି, କେତେବେଳେ ମାଲୁଣୀ ରୂପରେ ଆସନ୍ତି, ବିଭିନ୍ନ ରୂପରେ କୃଷ୍ଣ ଆସନ୍ତି। ତ ଆଜି ହେ ରାଧାରାଣୀ, ଆପଣ ବି କିଛି ନୂଆ ରୂପ ଧାରଣ କରି କୃଷ୍ଣଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ। ରାଧାରାଣୀ ପଚାରିଲେ ଯେ ବଳରାମ ଆସିଛନ୍ତି ନା ନାହିଁ। ତ ସେଇଦିନ ବଳରାମଙ୍କର ଜନ୍ମଦିନ ଥିଲା। ଯଶୋଦା ମାତା ଆଉ ଛାଡ଼ିଲେନି। ରୋହିଣୀ ଏବଂ ଯଶୋଦା ଦୁଇ ଜଣ ମିଶି ବଳରାମଙ୍କୁ ତାଙ୍କର ଜନ୍ମ ଦିବସର ପାଳନ କରୁଥିଲେ। ଏପଟେ ଶ୍ରୀକୃଷ୍ଣ ଗୋଚାରଣ ନିମନ୍ତେ ଯାଇଛନ୍ତି। ରାଧାରାଣୀଙ୍କୁ ସଖୀମାନେ ନିବେଦନ କଲେ, ଆପଣ ଆଜି ବଳରାମ ବେଶ ଧାରଣ କରି ରାଧାରାଣୀଙ୍କୁ ଆନନ୍ଦ, କୃଷ୍ଣଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ। ରାଧାରାଣୀ ବଳରାମ ବେଶ ଧାରଣ କରିଛନ୍ତି, ଧୋତି ପିନ୍ଧିଛନ୍ତି, ସୁନ୍ଦର ବଗଲବନ୍ଦୀ ପିନ୍ଧିଛନ୍ତି ଏବଂ ବଳରାମଙ୍କ ବେଶରେ ସୁବେଶିତ ହେଇଛନ୍ତି, ନୀଳାମ୍ବର ପରିଧାନ କରି। ଏବଂ କ'ଣ କରିଛନ୍ତି ନା ସଖୀମାନେ ମଧ୍ୟ ସବୁ ସଖା ହେଇଯାଇଛନ୍ତି। ଧୀରେ ଧୀରେ କିଛି ଦୂରରେ କୃଷ୍ଣ ବସିଛନ୍ତି, ତାଙ୍କରି ପାଖକୁ ଗଲେ। ଶ୍ରୀକୃଷ୍ଣ ଦେଖିଲେ ବଳରାମଙ୍କୁ ଏବଂ ଆରେ ବଡ଼ ଭାଇ, ଆଜି ତୁମର ଜନ୍ମଦିନ, ତୁମେ କେମିତି ପଳେଇ ଆସିଲ? ବଳରାମ କହିଲେ, ଆରେ କହ୍ନେଇ, ତୋ ଛଡ଼ା ମୋର ମନ କ'ଣ ସେଇଠି ଲାଗିବ? ତୋ ପାଖରେ ହିଁ ମୋ ମନ, ମୋର ଆଉ ଘରେ ମନ ଲାଗିଲାନି। ଆଚ୍ଛା ବଡ଼ ଭାଇ, ପ୍ରଣାମ। ଏକଥା କହି କୃଷ୍ଣ ପାଦ ଛୁଇଁବା ପାଇଁ ଆସିଲେ, କିନ୍ତୁ ସିଏ ତ ବଳରାମ ନୁହନ୍ତି, ରାଧାରାଣୀ, ତେଣୁ ଘୁଞ୍ଚିଗଲେ। କୃଷ୍ଣ କହିଲେ, ଆରେ ବଡ଼ ଭାଇ, ମୋର କିଛି ଭୁଲ ହେଇଛି, କିଛି ଅପରାଧ ହେଇଛି କି? ଆପଣ ପାଦ କାହିଁ ଛୁଉଁନାହାନ୍ତି? ବାସ୍ ବାସ୍ କୃଷ୍ଣ କହ୍ନେଇ, ବାସ୍, ଥାଉ ଥାଉ, ସେତିକି ଥାଉ, ଠିକ ଅଛି, ଠିକ ଅଛି।
କହୁଛନ୍ତି ରାଧାରାଣୀ। କୃଷ୍ଣ କହିଲେ, ନା ବଡ଼ ଭାଇ, ମୁଁ ତ ପାଦ ଛୁଇଁବି। ବାରମ୍ବାର ରାଧାରାଣୀ ଭୁଲି ଘୁଞ୍ଚି ଯାଉଛନ୍ତି। କିନ୍ତୁ ଶ୍ରୀକୃଷ୍ଣ ବିକଳ ହେଇଗଲେ, ବ୍ୟାକୁଳ ହେଇଗଲେ ଏବଂ ହେ ବଡ଼ ଭାଇ, ମୋତେ କାହିଁକି ପାଦ ଛୁଉଁନାହାନ୍ତି? ଯେତେବେଳେ ଅତ୍ୟନ୍ତ କୃଷ୍ଣ ଛଟପଟ ହେଇଛନ୍ତି, ରାଧାରାଣୀ ଆଉ ରହିପାରିଲେନି। ସେ ବଳରାମ ବେଶ ରୂପୀ ରାଧାରାଣୀ କୃଷ୍ଣଙ୍କୁ ଆଲିଙ୍ଗନ ପ୍ରଦାନ କରିଛନ୍ତି ଏବଂ ରାଧାକୃଷ୍ଣଙ୍କର ଦିବ୍ୟ ମିଳନରେ କୃଷ୍ଣ ଆନନ୍ଦିତ ହେଇଗଲେ ଏବଂ ଜାଣିପାରିଲେ, ହେ କରୁଣାମୟୀ, ହେ ରାଧାରାଣୀ, ତୁମେ ବଳରାମଙ୍କ ରୂପ ଧାରଣ କରିଛ ବା କି ଭାଗ୍ୟ, ଆପଣଙ୍କର ଏଇ ରୂପ ଦର୍ଶନ କରି ମୁଁ କୃତ୍ୟ କୃତ୍ୟ ହେଇଗଲି। କିନ୍ତୁ ରାଧାରାଣୀ, ମୋର ଗୋଟିଏ ପ୍ରାର୍ଥନା, ଆପଣ ଏଇ ରୂପରେ ହିଁ ଆପଣ ବୃନ୍ଦାବନରେ ଦର୍ଶନ ଦେଇ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ। କୋଉ ରୂପ ନା ରାଧାରାଣୀଙ୍କର ସେଇ ରୂପକୁ ଗୋରେ ଦାଉଜୀ କୁହନ୍ତି, ମାନେ ଗୋରା ବଳରାମ। ବଳରାମ ତ ଗୋରା, ଗୋରା ବଳରାମ କାହିଁକି କୁହାଗଲା? କାହିଁକି ନା ରାଧାରାଣୀ ନିଜେ ବଳରାମଙ୍କ ରୂପ ହେଇଥିଲେ ଏବଂ ରାଧାରାଣୀ ବଳରାମ ରୂପ ଯେତେବେଳେ ହେଇଥିଲେ, ତାଙ୍କରି ପାଦ ମଧ୍ୟ ଦର୍ଶନ ହେଇଥିଲା, ପାଦ ପୂଜା କରିଥିଲେ ସଖୀମାନେ ଏବଂ ରାଧାରାଣୀଙ୍କର ପାଦ ଦର୍ଶନର ଏଇ ଗୋଟିଏ କାରଣ ବି କୁହାଯାଉଛି। ଜୟ ଜଗନ୍ନାଥ।